ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଅନେକ ପାଇଚାର୍ଟକୁ ନେଇ ପାରାଗ୍ରାଫ ପ୍ରସ୍ତୁତ କରିବା ପାଇଁ ମୋତେ ହ୍ୱାଟ୍ସଅପ୍ ଓ କମେଣ୍ଟ କରିଥିଲେ। ତେଣୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଇଚାର୍ଟରେ ଥିବା ସୂଚନା ଅନୁସାରେ ପାରାଗ୍ରାଫ ରାଇଟିଂ, ଯାହାର ଏକ ଦମଦାର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ତେବେ ଏ ଭିଡ଼ିଓଟିକୁ ଭଲ ଭାବରେ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ ଓ ପାରାଗ୍ରାଫ ରାଇଟିଂକୁ ଅତି ସହଜରେ ଶିଖନ୍ତୁ। ବିଶେଷ କରି ଇଂରାଜୀରେ ଦୁର୍ବଳ ଥିବା ଛାତ୍ରଛାତ୍ରୀ ଏ ଭିଡ଼ିଓକୁ ଭଲ ଭାବରେ ଦେଖିବା ଦରକାର। ମୁଁ ଅତି ସହଜରେ ଏ ପାଇଚାର୍ଟରୁ ପାରାଗ୍ରାଫଟିକୁ ବୁଝେଇଛି ଆଉ ମୁଁ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଦେଉଛି, ଏ ଭିଡ଼ିଓଟିକୁ ଦେଖିବା ପରେ ଅତି ସହଜରେ ପାରାଗ୍ରାଫଟି ଲେଖିପାରିବେ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଶୀଘ୍ର କରିନିଅନ୍ତୁ ଓ ବେଲ୍ ଆଇକନକୁ ଦବାନ୍ତୁ, ଯଦ୍ୱାରା ଆପଣମାନେ ଏ ସମ୍ବନ୍ଧୀୟ ଯେଉଁ ଭିଡ଼ିଓ ସବୁ ଅପଲୋଡ କରିବି, ତାର ନୋଟିଫିକେସନଟି ପାଇଯିବେ। ବିଶେଷ କରି କଲେଜ ଛାତ୍ରଛାତ୍ରୀ ପାରାଗ୍ରାଫ ରାଇଟିଂକୁ ଅଧିକ ଧ୍ୟାନ ଦେବା ଜରୁରୀ। ତେବେ ଚାଲ, ଅତି ସହଜରେ ପାଇଚାର୍ଟରେ ଥିବା ଇନଫର୍ମେସନରୁ ପାରାଗ୍ରାଫ ରାଇଟିଂ ଆରମ୍ଭ କରିବା। ବର୍ତ୍ତମାନ ଦେଖ, ଏକ ସାମ୍ପଲ ଭାବରେ ଗୋଟିଏ କୋଶ୍ଚିନ୍ଟି ଏଠାରେ ଦିଆଯାଇଛି। କୋଶ୍ଚିନ୍ଟିକୁ ଦେଖ। କୋଶ୍ଚିନ୍ଟି ହେଲା, "The given pie chart shows the opinion of 500 intellectuals." ଅର୍ଥାତ୍ ଦିଆଯାଇଥିବା ପାଇଚାର୍ଟଟି 500 ବୁଦ୍ଧିଜୀବୀମାନଙ୍କ ମତାମତକୁ ଦେଖାଉଛି। ତା ତଳେ ଦେଖନ୍ତୁ, 70% yes, 25% no, 5% cannot say. ଅର୍ଥାତ୍ 70% ହଁ, 25% ନା ଏବଂ 5% କହିପାରୁନାହାନ୍ତି। ତାପରେ ଦେଖ କ'ଣ ଲେଖା ଅଛି, "Should English be made optional in CHSE syllabus?" ଅର୍ଥାତ୍ CHSE ପାଠ୍ୟକ୍ରମରେ ଇଂରାଜୀକୁ ଇଚ୍ଛାଧୀନ କରାଯିବା ଉଚିତ କି? ଏହାର ଉତ୍ତରରେ 70% ବୁଦ୍ଧିଜୀବୀ ହଁ କହିଛନ୍ତି, 25% ନା କହିଛନ୍ତି ଓ 5% ବୁଦ୍ଧିଜୀବୀ କହିପାରୁନାହାନ୍ତି। ତାପରେ ଦେଖ, "Interpreting the information available in the pie chart, write a paragraph giving your opinion." ଅର୍ଥାତ୍ ପାଇ ଚାର୍ଟରେ ଦିଆଯାଇଥିବା ସୂଚନାକୁ ନେଇ ନିଜର ମତାମତ ଦେଇ ଏକ ପାରାଗ୍ରାଫଟି ଲେଖ। ତେବେ ଆସ ପାରାଗ୍ରାଫଟି ଲେଖିବା, କିନ୍ତୁ ତା ପୂର୍ବରୁ ଜାଣିବା ଦରକାର ଯେ ପାଇଚାର୍ଟଟି କ'ଣ। ବିଭିନ୍ନ ପରିମାଣକୁ ବୃତ୍ତର ଅଂଶ ଭାବରେ ଦେଖାଉଥିବା ଚିତ୍ରକୁ ପାଇଚାର୍ଟ କୁହାଯାଏ। ଏ ପାଇଚାର୍ଟକୁ ସିର୍କଲ ଚାର୍ଟ ମଧ୍ୟ କୁହାଯାଏ। ପାଇଚାର୍ଟଟି ଦୁଇ ପ୍ରକାରର। ୱାନ୍, ଓପିନିଅନ ପାଇଚାର୍ଟ ବା ମତାମତ ପାଇଚାର୍ଟ। ଟୁ, ଡାଟା ବେସ୍ଡ ପାଇଚାର୍ଟ, ଅର୍ଥାତ୍ ତଥ୍ୟ ଆଧାରିତ ପାଇଚାର୍ଟ। ବର୍ତ୍ତମାନର ଏ ପାଇଚାର୍ଟଟି ହେଲା ଓପିନିଅନ ପାଇଚାର୍ଟ। ତେବେ କୋଶ୍ଚିନ୍ଟିରେ ବୃତ୍ତଚିତ୍ରକୁ ଦେଖ, କ'ଣ ଲେଖା ଅଛି? 70% yes, 25% no, 5% cannot say ଲେଖା ଅଛି। ଏହି ଚିତ୍ର ଅନୁସାରେ ପାରାଗ୍ରାଫଟି ଆରମ୍ଭ କରିବା। ପ୍ରଶ୍ନକୁ ଭଲ ଭାବରେ ଦେଖ। ପ୍ରଶ୍ନରୁ ହିଁ ପାରାଗ୍ରାଫ ଲେଖିବା ଆରମ୍ଭ କରିବା। ପ୍ରଶ୍ନରେ ଯାହା ଅଛି, ସେଥିରୁ କିଛି ଉତାରି ଦିଅ। ଦେଖ କ'ଣ ଲେଖା ଅଛି, "The given pie chart shows the opinion of 500 intellectuals." ତାପରେ ପ୍ରଶ୍ନରେ ଦିଆଯାଇଥିବା ସେକେଣ୍ଡ ଲାଇନର କୋଶ୍ଚିନ୍ଟିକୁ ଲେଖିଦିଅ। ଦେଖ କ'ଣ ଲେଖା ଅଛି, "Should English be made optional in CHSE syllabus?" ଅର୍ଥାତ୍ CHSE ପାଠ୍ୟକ୍ରମରେ ଇଂରାଜୀକୁ ଇଚ୍ଛାଧୀନ କରାଯିବା ଉଚିତ କି? ତାପରେ କୋଶ୍ଚିନ୍ରେ ଦିଆଯାଇଥିବା ପରସେଣ୍ଟ ଗୁଡ଼ିକୁ ନେଇ ଏଭଳି ଲେଖିବା ଆରମ୍ଭ କର। 70% intellectuals are in favor of such a question and they say yes, English should be made optional. ଅର୍ଥାତ୍ 70% ବୁଦ୍ଧିଜୀବୀ ଏପରି ପ୍ରଶ୍ନ ସପକ୍ଷରେ ଅଛନ୍ତି ଓ କହୁଛନ୍ତି ହଁ, ଇଂରାଜୀ ଇଚ୍ଛାଧୀନ ହେବା ଉଚିତ। କୋଶ୍ଚିନ୍ରୁ ହିଁ ଏହି ଓପିନିଅନକୁ ଉତାରି ଆଣ, ଯେପରି ମୁଁ ଏ ଭିଡ଼ିଓରେ କରିଛି। ଏପରି କଲେ ଇଂରାଜୀରେ ଦୁର୍ବଳ ଥିବା ଛାତ୍ରଛାତ୍ରୀମାନଙ୍କୁ ପାରାଗ୍ରାଫ କରିବାକୁ ସହଜ ହେବ। ତାପରେ ସେହି ଓପିନିଅନରେ ଏହି ସେଣ୍ଟେନ୍ସଟି ଯୋଗ କର, "They say that English is difficult to read, write or speak." ଅର୍ଥାତ୍ ସେମାନେ କହନ୍ତି ଯେ ଇଂରାଜୀ ପଢ଼ିବା, ଲେଖିବା କିମ୍ବା କହିବା କଷ୍ଟ ଅଟେ। ତାପରେ ଲେଖ, "This language hardly helps the students secure good marks." ଅର୍ଥାତ୍ ଏହି ଭାଷା ଛାତ୍ରଛାତ୍ରୀମାନଙ୍କୁ ଭଲ ନମ୍ବର ରଖିବାରେ କ୍ୱଚିତ ସାହାଯ୍ୟ କରେ। ତାପରେ ବୃତ୍ତଚିତ୍ରକୁ ଦେଖ।
25% ନୋ ଲେଖା ଅଛି, ଅର୍ଥାତ୍ 25% ବୁଦ୍ଧିଜୀବୀ ଇଂଲିଶ ଅପସନାଲ ହେବା ଫେଭରରେ ନାହାନ୍ତି। ତ କ'ଣ ଲେଖିବେ? 25% intellectuals are not in favour of making this language optional. 25% ବୁଦ୍ଧିଜୀବୀ ଇଂରାଜୀ ଅପସନାଲ ହେବା ଫେଭରରେ ନାହାନ୍ତି। କାରଣ ଲେଖ। They view that higher education is impossible without this language. ଅର୍ଥାତ୍ ସେମାନେ ମତାମତ ଦିଅନ୍ତି ଯେ ଉଚ୍ଚଶିକ୍ଷା ଏହି ଭାଷା ବିନା ଅସମ୍ଭବ। ପୁଣି ଏହାର କାରଣ ସ୍ପଷ୍ଟ କର। It gives research on science, technology, space, stars and planets, etcetera. ଅର୍ଥାତ୍ ଏହା ବିଜ୍ଞାନ, ବୈଷୟିକ ବିଜ୍ଞାନ, ମହାକାଶ, ତାରା ସମୂହ ଓ ଗ୍ରହ ସମୂହ ଇତ୍ୟାଦି ଉପରେ ଗବେଷଣା ବା ଅନୁସନ୍ଧାନ ପ୍ରଦାନ କରେ। ପୁଣି ବୃତ୍ତଚିତ୍ର ଦେଖ। 5% କ୍ୟାନଟ୍ ସେ, ଅର୍ଥାତ୍ 5% କହିପାରୁନାହାନ୍ତି। ତେଣୁ ପାଇଚାର୍ଟ ଅନୁସାରେ ଲେଖ, only 5% intellectuals cannot say. ଶେଷରେ ନିଜର ବ୍ୟକ୍ତିଗତ ମତ ରଖ ଏହିଭଳି: If I am asked to give my opinion, I will opine that English language should be compulsory even from primary classes. ଅର୍ଥାତ୍ ଯଦି ମୋତେ ମତାମତ ଦେବା ପାଇଁ କୁହାଯାଏ, ତେବେ ମୁଁ କହିବି ଯେ ଇଂରାଜୀ ଭାଷା ବାଧ୍ୟତାମୂଳକ ହେବା ଉଚିତ, ଏପରିକି ପ୍ରାଇମେରୀ ଶ୍ରେଣୀ ସବୁରେ ମଧ୍ୟ। ତାପରେ ଏହାର କାରଣ ଲେଖନ୍ତୁ ଏହିପରି: It is because this language facilitates international trade and commerce. କାରଣ ଏହି ଭାଷା ଆନ୍ତର୍ଜାତୀୟ ବାଣିଜ୍ୟ ଏବଂ କ୍ରୟ ବିକ୍ରୟ କ୍ଷେତ୍ରରେ ସୁବିଧା ପ୍ରଦାନ କରେ। ଏଇଠି ମୁଁ ଇଂଲିଶ କମ୍ପଲସରି ହେଉ ବୋଲି ନିଜସ୍ୱ ମତ ଦେଇଛି, କିନ୍ତୁ ଛାତ୍ରଛାତ୍ରୀ ତମମାନେ ନିଜ ନିଜର ମତ ରଖିପାର। ବର୍ତ୍ତମାନ ପାରାଗ୍ରାଫଟି ଏଇଠି ଶେଷ ହେଲା। ତେବେ ଆଉ କିଛି ନିଜର ମତାମତ ବା କାରଣ ସବୁକୁ ମଧ୍ୟ ଏଇଠି ଏଡ୍ କରିପାର। ପ୍ରିୟ ଛାତ୍ରଛାତ୍ରୀ, ଏହି ପାରାଗ୍ରାଫର ଭିଡିଓଟିକୁ ବାରମ୍ବାର ଦେଖି ଅଭ୍ୟାସ ଜାରି ରଖ ଓ ବୁଝିବା ପାଇଁ ଏହାର ସ୍କ୍ରିନସଟଟି ନେଇଯାଅ ଓ ପାଇଚାର୍ଟରୁ କିଭଳି ପାରାଗ୍ରାଫ ଲେଖିବାକୁ ହୁଏ ବାରମ୍ବାର ପ୍ରାକ୍ଟିସ କର। ବର୍ତ୍ତମାନ ଏହି ଭିଡିଓଟିକୁ ମୁଁ ଏଇଠି ରଖୁଛି। ପରବର୍ତ୍ତୀ ଭିଡିଓରେ ଦେଖାହେବ।